ହାତୀ ଗୋଡ଼ରୁ ଫିଟିଲା ବେଡ଼ି, ହାବଭାବ ଉପରେ କଡ଼ା ନଜର। ଡେଲାଙ୍ଗ ପିପିଲିରୁ ଆରମ୍ଭ କରି ରାଜଧାନୀରେ ବାଟବଣା ହୋଇଥିବା ଦନ୍ତା ହାତୀ ଗୋଡ଼ରୁ ଖୋଲି ଦିଆଯାଇଛି ବେଡ଼ି। ହାତୀଟି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲିବା ପରେ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି ଚନ୍ଦକା ଆଣିଥିଲା। ଆଉ ଚନ୍ଦକାରେ ଦନ୍ତାକୁ ବେଡ଼ି ପକାଇ କଡ଼ା ନଜରରେ ରଖାଯାଇଥିଲା। ଏବେ ବେଡ଼ିରୁ ମୁକ୍ତ ହେବା ପରେ ଦନ୍ତାକୁ ଥଇଥାନ କେନ୍ଦ୍ର ପରିସରରେ ଛଡ଼ାଯାଇଛି। ଏଠାରେ କିଛି ଦିନ ପାଇଁ ହାତୀର ହାବଭାବ ଉପରେ ନଜର ରଖାଯିବ। ହାତୀର ଜଙ୍ଗଲୀ ପ୍ରକୃତି ସ୍ୱାଭାବିକ ହେବା ପରେ ଥଇଥାନ କେନ୍ଦ୍ରର ମୁଖ୍ୟ ଦ୍ୱାର ଖୋଲାଯିବ। ଏହାପରେ ହାତୀ ଚନ୍ଦକା ଜଙ୍ଗଲରେ ବିଚରଣ କରିବ।
ସ୍ୱାସ୍ଥ୍ୟ ଅବସ୍ଥା ମୂଳରୁ ଭଲ ଥିଲା। ହାତୀ ଏବେ ଫ୍ରିଲି ସେ ବୁଲୁଛି ଏବଂ ଦିନେ ଦୁଇ ଦିନ ଭିତରେ ଅନୁଧ୍ୟାନ ତାକୁ କରାହେଉଛି। ଗତକାଲିଠୁ ତ ଛଡ଼ା ହେଇଛି, ଅନୁଧ୍ୟାନ କରାହେଉଛି ଏବଂ ତାକୁ ମଧ୍ୟ 2-3 ଦିନ ଭିତରେ ଦେଖାହବ। ଯେତେବେଳେ ସେ ପୁରା ଫ୍ରି ହେଇକି ସେନ୍ସିଟିଭ ହେଇଯିବ ଏବଂ ଫ୍ରି ହେଇଯିବ, ସେତେବେଳେ ଆମେ ତାକୁ ଛାଡ଼ିଦେବା।
ସୁଧୁରିଲା ଦନ୍ତାର ସ୍ୱାସ୍ଥ୍ୟ ଅବସ୍ଥା, ଠିକ୍ ଭାବେ ଖାଦ୍ୟ ଖାଉଛି ହାତୀ। ରାଜଧାନୀରେ ବୁଲୁଥିବା ଦନ୍ତା ହାତୀକୁ କାବୁ କରିବାକୁ ପୁଲିସ ଓ ବନ କର୍ମଚାରୀ ନାକେଦମ ହୋଇଥିଲେ। ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ପ୍ରାୟ 200 କିଲୋମିଟର ଦୁଇଟି ଜଙ୍ଗଲକୁ ନିଆଯାଇଥିଲା। ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଚନ୍ଦକା ଅଣାଯାଇ କୁମାରଖୁଣ୍ଟିର ଥଇଥାନ କେନ୍ଦ୍ରରେ ରଖାଯାଇଥିଲା। ଏବେ ହାତୀର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ଦନ୍ତା ଖାଇବା ପିଇବା ଠିକ୍ କରିବା ବନ କର୍ମଚାରୀ ଦେଖିବା ପରେ ହାତୀ ଗୋଡ଼ରୁ ବେଡ଼ି ଖୋଲି ଦିଆଯାଇଛି। ଓୟୁଏଟିର ପ୍ରାଣୀ ଚିକିତ୍ସକ ଇନ୍ଦ୍ରମଣି ନାଥ ହାତୀର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ସେ ସବୁଜ ସଂକେତ ଦେବା ପରେ ଗୋଡ଼ରୁ ବେଡ଼ି ଖୋଲାଯାଇଛି।
ନର୍ମାଲ ଆକ୍ଟିଭିଟି ହେଇଯାଇଛି। ହୁଏତ କାଲି କିମ୍ବା ପହରଦିନ ତାକୁ ପୁରା ବିସ୍ତୀର୍ଣ୍ଣ ଖୋଲା ଜଙ୍ଗଲକୁ ଛାଡ଼ି ଦିଆଯିବ। ଯେହେତୁ ସେ ତାକୁ ତ ରେସ୍କ୍ୟୁ କରାଯାଇଥିଲା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଚେଷ୍ଟା କରୁଥିଲେ, ସେ ଯେଉଁ ଦଳରୁ ଆସିଛି ସେ ଦଳ ଯେଉଁଙ୍କ ସାଙ୍ଗରେ ମିଶାଇଥିଲେ, ହୁଏତ ଗୋଟେ ଆମର ଗୋଟେ ଭଲ ଉଦ୍ଦେଶ୍ୟ ଥିଲା।
ମୁକ୍ତ ହାତୀ ଏବେ ଥଇଥାନ କେନ୍ଦ୍ର ପରିସରରେ ବୁଲୁଛି। ମୁଖ୍ୟ ଫାଟକ ବନ୍ଦ କରାଯାଇ ଗତିବିଧି ଉପରେ ନଜର ରଖାଯାଇଛି। ଏବେ ହାତୀର ଗତିବିଧିକୁ ଲକ୍ଷ୍ୟ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏବେ ପ୍ରଶ୍ନ ଉଠୁଛି, ଚନ୍ଦକାରେ ଦନ୍ତା ହାତୀ ଅନ୍ୟ ହାତୀଙ୍କ ସହ ଖାପ ଖୁଆଇ ପାରିବ ତ? ପୁଣି ଜନବସତି ମୁହାଁ ହେବନି ତ ଦନ୍ତା? ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।